ଆରେ, ୟା କଣ୍ଟା ତ ବାହାରୁନି। ଏଠି ରହିଲେ ମୋର ସମୟ ଗଡି ଯାଉଛି। ୟାକୁ ଏକୁଟିଆ ଏମିତି ଛାଡି ଯିବାକୁ ମନ ହଉନି। କଣ କରିବି? ନାଇଁ, ଯେତେ ଡେରି ହେଲେ ହଉ, ୟାକୁ ଏମିତି କଷ୍ଟରେ ଛାଡି ମୁଁ ଏଠୁ ଯାଇପାରିବିନି। ନାଇଁ। ଆରେ, ବେଳ ବୁଡ଼ିବାକୁ ବସିଲାଣି। ଏ ବଗ ବି ମୋ କୋଳରେ ଟିକେ ଆରାମରେ ଶୋଇଛି। ମୁଁ ଯଦି ୟା ନିଦ ଭାଙ୍ଗିଦେବି, ୟାକୁ ପୁଣି ଥରେ କଷ୍ଟ ହେବ। ଏପଟେ ଆଉ ମୁଁ ଯଦି ଏବେ ନ ଯିବି, ସେ ଶଗଡ଼ିଆ ପିଲାର କଥା ଅନୁସାରେ ମୁଁ ଚକାଡୋଳାକୁ ଏ ଜନ୍ମରେ ଆଉ ଦେଖିପାରିବିନି।
ଉଠ, ଉଠ ରଘୁ।
ମୁଁ ଇଏ କଣ ଦେଖୁଛି? ମୁଁ ଇଏ କଣ ଦେଖୁଛି ପ୍ରଭୁ? ଏ ଅଧମ ପାଖରେ ପୁଣି ଆପଣ ପ୍ରଭୁ?
ହଁ, ମୁଁ ତୁମର ପରୀକ୍ଷା ନେବା ପାଇଁ ମୁଁ ସେ ବଗକୁ ପଠେଇଥିଲି। ସେ ବଗକୁ କଷ୍ଟରେ ଏକା ନ ଛାଡ଼ି ତୁମେ ତୁମର ଧର୍ମ ପାଳନ କରିଛ। ପ୍ରତ୍ୟେକ ଜୀବଙ୍କ ଭିତରେ ମୁଁ ରହିଛି। ଜୀବ ଦୟା ହିଁ ପ୍ରକୃତ ଧର୍ମ। ମୋର ଆଶୀର୍ବାଦ ସର୍ବଦା ତୁମ ଉପରେ ରହିବ।
ଜଗା, ତୁ ମତେ ସେଦିନ ଶଗଡ଼ ଚଲେଇ ଆଣିବାକୁ କହିଲୁ, ତୁମ ଦି ଜଣକୁ ନେଇ ସେଠି ଛାଡିବାକୁ କହିଲୁ, ରଘୁଆକୁ କହିବାକୁ କହିଲୁ ଯେ ଆଜି ନହେଲେ ଆଉ ସେ ତତେ ଦେଖା କରିପାରିବନି। ଏସବୁ କଣ ପାଇଁ ମତେ କରିବାକୁ କହିଥିଲୁ? ମୁଁ କିଛି ବୁଝିପାରୁନି।
ଆରେ ବଳରାମ, ମୁଁ ମୋ ଭକ୍ତର ପରୀକ୍ଷା ନଉଥିଲି ଆଉ ଚାହୁଁଥିଲି ସେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉ। ସେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ବୋଲି ସେ ବୈକୁଣ୍ଠ ଧାମକୁ ଗଲା।
ବୁଝିଗଲି, ତୁ କାହାକୁ କିଛି ଦବା ଆଗରୁ ତାଙ୍କର ପରୀକ୍ଷା ନିଶ୍ଚିତ ନେଇଥାଉ। ତୋ ଭକ୍ତ ଆଉ ତୋର ଜୟ ହଉ। ଜୟ ଜଗନ୍ନାଥ।